ରଙ୍ଗିନୀ ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଛୁନ ଛୁନ ହେଇଯାଏ ଛାତି।
ଦର୍ଶକ ବନ୍ଧୁ, ମୁଁ ଅଛି ଟିସିୟୁରେ ବ୍ୟାକ୍ ଷ୍ଟେଜ୍ରେ ଆଉ ମୋ ପାଖରେ ଅଛନ୍ତି ଅଭିନେତ୍ରୀ ରାଗିଣୀ। ଚାଲନ୍ତୁ ତାଙ୍କୁ ପଚାରିବା ଏଇ ବର୍ଷର ଆୱାର୍ଡ଼ ନାଇଟ୍ରେ ତାଙ୍କର କ'ଣ ଅଛି expectation. Hi Ragini, welcome to our show.
Thank you, thank you so much, Rosalin.
ପ୍ରତିବର୍ଷ ଆପଣ ଆସନ୍ତି, ଆୱାର୍ଡ଼ ଇଭେଣ୍ଟ ଆଟେଣ୍ଡ କରନ୍ତି, ଏଇ ବର୍ଷ ବି ଆସିଛନ୍ତି। ଏଇ ବର୍ଷର ଥିମ୍ କ'ଣ ରଖିଥିଲେ ଯେ ମୁଁ ଏଇ ପ୍ରକାର ଡ୍ରେସ୍ ପିନ୍ଧିବି, ଏଇ କଲର୍ର ପିନ୍ଧିବି?
ଆକ୍ଚୁଆଲି ମୁଁ କଲର୍ରେ ପିନ୍ଧିବି ଏମିତି କିଛି ଡିସାଇଡ଼୍ କରିନି, ବଟ୍ ମୁଁ ଭାବିଥିଲି କିଛି କ୍ୟାଥଲିକ୍ ଲୁକ୍ କିଛି କରିବି, because I think last year ବି ମୁଁ କିଛି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଥିଲି। ତ ମୁଁ ଭାବିଲି କିଛି କ୍ୟାଥଲିକ୍ ଲୁକ୍ରେ କିଛି କରିବି, ସମଥିଙ୍ଗ ଲାଇକ୍। ତ ତାପରେ ଏଇ ଡ୍ରେସ୍ଟା ମୋତେ ପସନ୍ଦ ଆସିଲା, ତ ମୁଁ ପିନ୍ଧିଲି। ଆଉ ବେଶୀ କିଛି ଭାବିନି। ଆଉ ଲାଷ୍ଟ କିଛି ମାସ ଧର ମୁଁ ସିର୍ଫ ଶାଢ଼ୀ ପିନ୍ଧିଥିଲି, ଆଉ ମୁଁ ଭାବିଲି କି ଏବେ ଟିକେ ଡିଫରେଣ୍ଟ ହେବା ଦରକାର।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
କ'ଣ କହିବେ, ଆଗକୁ ଆଉ କେଉଁ ରୂପରେ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ?
ଆଗରୁ ବି ଯେଉଁ ମୋ ପ୍ରୋଜେକ୍ଟ ଅଛି, କିଛି ଡିଫରେଣ୍ଟ ଡେଫିନେଟଲି ଦେଖିବାକୁ ମିଳିବ, because ମୁଁ କ'ଣ ମୋ ଚେଷ୍ଟା ହେଉଛି କିଛି କଣ୍ଟେଣ୍ଟ ନେଇକି ଭଲ ସିନେମା ବନାଇବା ପାଇଁ, because Odia audience ଏବେ ଓଡ଼ିଆ ଫିଲ୍ମକୁ ସେଇ ଆଗରୁ ଯେଇ ଏକ୍ସାଇଟମେଣ୍ଟ ଥିଲା, ସେଇଟା ଟିକେ କମିଯାଇଛି। ତ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଏତେ ବର୍ଷ ହେଇଗଲା ଭଲ ପାଇବା ଦେଇଛି, ତ ମୋ ନିଜ ଗୋଟେ ମୁଁ ରେସ୍ପନ୍ସିବିଲିଟି ନେଇନେଇଛି କି ଆମେ ଏବେ ଯେ ଫିଲ୍ମ କରିବେ, ଭଲ କିଛି କରିବେ, ସେମାନେ ଆଟଲିଷ୍ଟ ଆପ୍ରିସିଏସନ୍ ମିଳିବା ଦରକାର। ହିଟ୍ ଫିଲ୍ମ ତ ଆମେ କେହି ଜାଣିନାହିଁ। ଆଉ ମୋତେ ବହୁତ ଭଲ ଲାଗିଲା କି ଶାନ୍ତି ଆପାର୍ଟମେଣ୍ଟକୁ ସମସ୍ତେ ବହୁତ ଭଲ ପାଇବା ଦେଇଛି ଆଉ ମୋ କ୍ୟାରେକ୍ଟରକୁ, ଆଣ୍ଡ ମୁଁ ହାପି ସେଥିପାଇଁ।
ମାନେ 24ଟା ଆପଣଙ୍କର ବହୁତ ଭଲରେ ଗଲା, ମାନେ ଷ୍ଟାର୍ଟିଂ ମନ୍ଥଟା ଗୋଟେ ବହୁତ ଭଲ ଗଲା, ଆଗକୁ ଆହୁରି ଜର୍ଣ୍ଣି ଅଛି। ତ ଯେତେବେଳେ କୌଣସି ଆୱାର୍ଡ଼ ଶୋକୁ ଆସନ୍ତି, ମନରେ କ'ଣ ଭାବନା ଥାଏ, ଫାର୍ଷ୍ଟ ଥଟ୍ କ'ଣ ଥାଏ?
ଦେଖ, କୋ ମତଲବ ସେଇଟା ମୁଁ କ'ଣ, ମତଲବ ମୁଁ ଆୱାର୍ଡ଼ସ୍ ଏମିତି ପାଇଁ ଆସେ, ଫାର୍ଷ୍ଟ ଜିନିଷ କି ସବୁ ମୋ କୋ ଆର୍ଟିଷ୍ଟ, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ସାଙ୍ଗରେ ଦେଖା ହୁଏ, because କ'ଣ ହୁଏ, ଆମେ ସମସ୍ତେ ଆମ ନିଜ ନିଜ ଲାଇଫ୍ରେ ଏତେ ବ୍ୟସ୍ତ ରୁହେ କି ନର୍ମାଲି ଆମ ଏତେ ଦେଖା ସାକ୍ଷାତ ହୁଏନି। ଯେ ଟାଇମ୍ରେ କିଛି ଇଭେଣ୍ଟ ହୁଏ ୟା କିଛି ହୁଏ, ବଟ୍ ତରଙ୍ଗ ସିନେ ଆୱାର୍ଡ଼ରେ ନା ସମସ୍ତଙ୍କ ନିହାତି ଆସେ। ତ ସେଥିପାଇଁ ମୁଁ ଆୱାର୍ଡ଼ ପାଏ ନା ପାଏ ସେଟା ଅଲଗା ଜିନିଷ, but I always try to attend Tarang Cine Award.
O madam ji, ତମେ ଚିକିଣି ମଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିବାନା। ତମର ସ୍ଲୋ ମୋସନ ଚାଲିଟା ସତେ ଲଟଣି ପାରା ଲାଗୁଛି, ହ୍ୟାଙ୍ଗ ଓଭର ରହିଯିବରେ ଲାଇଫ ସାରା। ତମ ଲଭର ହାର୍ଟ ପ୍ୟାକ୍ ହଲେଇ ଦିଏ ଟୁ ମଚ୍, ଟିଡାଙ୍ଗ ଟିଡାଙ୍ଗ, ଓ ବେବି ଟଚ୍ ଟଚ୍।
ଶେଷକୁ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ କହିବି କି ଏ ଯେଉଁ ଏତେ ଭଲ ତରଙ୍ଗ ସିନେ ଆୱାର୍ଡ଼ ଏଭ୍ରି ଇୟର୍ କରେ, ସେଥିପାଇଁ ଆପଣମାନଙ୍କୁ ମାନେ ଏତେ ଭଲ ଏଣ୍ଟରଟେନମେଣ୍ଟ ମିଳେ। ଆପଣମାନେ ବି ସପୋର୍ଟ କରନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, because Odia film ନା ଚାଲିଲେ ଏ ଆୱାର୍ଡ଼ ଫଙ୍କସନ୍ ବି ଚାଲିବନି। ଆଉ ଥିଏଟରରେ ଆସିକି ସପୋର୍ଟ କରନ୍ତୁ। ଏଇଟା ମୁଁ ନିଜେ ଏବେ ଫିଲ୍ମ କରିକି ମୁଁ ଏଇ ଜିନିଷଟା କହିବି, ଏତେ ବର୍ଷ ଆଜ୍ ଏ ଆକ୍ଟର, ଏବେ ଆଉ ଗୋଟେ ମତଲବ ନିଜେ ପ୍ରଡ୍ୟୁସର ଆଜ୍ ଏ ଦାୟିତ୍ୱ ନେଲି, ତ ମୁଁ କହିବି କି ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, that's ଇଟ୍।
ମାନେ ଆଉ ଆପଣଙ୍କର ପ୍ରଯୋଜିତ ସିନେମା ଆସିବ ଆଗକୁ?
ନିଶ୍ଚୟ ଆସିବ, ଅଲରେଡ଼ି ପ୍ଲାନ୍ ହେଇଯାଇଛି, ଜଲ୍ଦି ଆସିବ।
Thank you. ଯେମିତି ଆପଣଙ୍କର ପ୍ରଥମ ପ୍ରଯୋଜିତ ସିନେମାକୁ ବହୁତ ଭଲ ପାଇବା ମିଳିଲା, ମୁଁ ଭାବୁଛି ଆଗକୁ ଯେତକ ଆପଣଙ୍କର କରିବେ ଭଲ ପାଇବା ମିଳିବ। Thank you so much.
Thank you, thank you so much.